So hello future doctors and their concerned parents, ଆଉ ଯିଏ ବି ମେଡ଼ିକାଲ ସେକ୍ଟର ଫିଲ୍ଡରେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଖବର, ବଡ଼ ଖବର। NMC ତରଫରୁ ପ୍ରଥମେ ଆସିଥିଲା 11 ତାରିଖରେ ଗୋଟେ ନୋଟିସ୍, 13 ତାରିଖରେ 13thରେ ଆଉ ଗୋଟେ ନୋଟିସ୍ ଆସିଲା, 16th ମାନେ ଗଲା କାଲି ଗୋଟେ ନୋଟିସ୍ ଆସିଲା, ଆଉ ଆଜି 17thରେ ଆଉ ଗୋଟେ ନୋଟିସ୍ ଆସିଛି, ଯୋଉଥିରେ ସିଟ୍ସକୁ ନେଇକି ଡିଟେଲ୍ସ ଦିଆଯାଇଛି, କ୍ଲାରିଫିକେସନ ଦିଆଯାଇଛି, କୋଉଥିପାଇଁ ଲେଟ୍ ହଉଥିଲା, ଯୋଉ ସେକେଣ୍ଡ ରାଉଣ୍ଡ, ଥାର୍ଡ ରାଉଣ୍ଡ ଏମିତି ମିଶିକି କେତେ ସିଟ୍ ଆଡ୍ ହେଲା, ଯୋଉଟା କୁହାଯାଉଛି 11,000 ପ୍ଲସ୍ ସିଟ୍ ଆଡ୍ ହେଇଛି। ଆମେ ଦେଖିବା, ନୋଟିସଟାକୁ ଆନାଲାଇଜ କରିବା, କୋଉ ଷ୍ଟେଟ୍ରେ କେତେ ଡେଭଲପ୍ ହେଇଛି, କିଏ ବେନିଫିଟ୍ସ ପାଇପାରିବେ, ଷ୍ଟେଟ୍ର ପିଲା, ସେଣ୍ଟ୍ରାଲ ପିଲା ବେନିଫିଟ୍ ପାଇବେ, ପ୍ରାଇଭେଟରେ, ଡିମ୍ଡ ୟୁନିଭର୍ସିଟିରେ କୋଉଥିରେ କୋଉଥିରେ କେତେ ସିଟ୍ ଆଡ୍ ହେଇଛି, ତା ବିଷୟରେ କଥା ହେବା। ନିହାତି ରୂପେ ତା ପାଇଁ ଡେଟ୍ ବି ଏକ୍ସଟେଣ୍ଡ ହେଉଛି, ଆଡମିସନର ପ୍ରୋସେସ ବି ଗଡ଼ି ଗଡ଼ି ଚାଲିଛି, ନାଇଁ କି? ତେଣୁ ଆମେ ଦେଖିବା ପ୍ରଥମେ ନୋଟିସଟି କ'ଣ ଅଛି। ଚ୍ୟାନେଲରେ ଯଦି ନୂଆ ଅଛି, ମୁଁ ଆଶା କରିବି କେବଳ ଭିଡିଓଜ ଦେଖିବାନି, ସେ ପରିଶ୍ରମ ପାଇଁ ଗୋଟେ ଏଇଠୁ ଭଲ ପାଇବା ଦେବା, ସବସ୍କ୍ରାଇବଟେ କରିଦେବା, ଲାଇକ୍ କରିଦେବା, ଯାହା ଫିଲ୍ କରୁଛେ ନା କମେଣ୍ଟ ସେକ୍ସନରେ ଲେଖିଦେବା, ସୋ that ଏଇ ପରିଶ୍ରମର ଭ୍ୟାଲ୍ୟୁ ମିଳିଲା ଭଳିଆ ଲାଗିବ କି ଆମେ ଯୋଉଟା ରିସର୍ଚ୍ଚ କରୁଛେ, ଯୋଉଟା ତମ ପାଇଁ କରୁଛେ, ତାର କିଛି ଭ୍ୟାଲ୍ୟୁଜ ମିଳିବ। ତ ଏତିକି ସବସ୍କ୍ରାଇବ ପାଇଁ ମୁଁ ରିକ୍ୱେଷ୍ଟ କରିପାରିବି। ବର୍ତ୍ତମାନ ଆମେ ଯଦି ଯିବା, ନ୍ୟୁଜଟି କ'ଣ ଆସିଛି, ଠିକ ଅଛି। NMC ର ଅଫିସିଆଲ ୱେବସାଇଟ୍ ଯେତେବେଳେ ଭିଜିଟ୍ କରିବା, ଆମ ପାଖରେ ଏଇଠି ଲାଟେଷ୍ଟ ନ୍ୟୁଜରେ 11 ତାରିଖରେ ଗୋଟେ ନୋଟିସ୍ ଆସିଥିଲା 11thରେ, ଯୋଉଟା ମୁଁ ଭାବୁଛି କିଏ ଦେଖିଥିବେ, କିଏ ବି ନ ଦେଖିଥିବେ। ସେୟା ହିଁ ଥିଲା କି ସିଟ୍ ବଢିବାର କିଛି ନୋଟିଫିକେସନ ଆସିଥିଲା କି କିଛି କିଛି କଲେଜେସ୍ ଯୋଉଟା ରେଡ୍ ମାର୍କରେ ଅଛି, ସେଗୁଡାକ ଦେଖ। ଏଇ ଯୋଉ ରେଡ୍ ମାର୍କରେ ଅଛି, ଯେମିତିକି 0 ସିଟ୍ ଥିଲା, 150 ସିଟ୍ର ଆପ୍ରୁଭାଲ ମିଳିଥିଲା, ହଁ କି ନା? ଏମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କଲେଜେସରେ ସିଟ୍ ବାହାରିଥିଲା 11 ତାରିଖରେ। ପୁଣି କିଛି ଦିନ ପରେ, 2 ଦିନ ଛାଡ଼ିକି 13 ତାରିଖରେ, 13thରେ ଆଉ କିଛି ସିଟ୍ସର ନୋଟିଫିକେସନ ଆସିଲା। ଏସବୁ ନୋଟିଫିକେସନର କ୍ଲାରିଟି ଦେବା ପାଇଁ 16th ମାନେ ଗଲା କାଲି ଆଉ ଗୋଟେ ନୋଟିସ୍ ଆସିଥିଲା। ଆଜି ଆମେ ରେକର୍ଡ କରୁଛେ 17thରେ। ଗଲା କାଲି ଆଉ କିଛି ସିଟ୍ର କ୍ଲାରିଫିକେସନ ଆସିଥିଲା, ଯୋଉଥିରେ ସିଟ୍ ଇନକ୍ରିଜର ନୋଟିସ୍ ଥିଲା। ପୁଣି ଆଉ ଥରେ କିଛି ଚେଞ୍ଜେସ୍ କରାଯାଇକି ଆମର ଏଟା ପୁଣି 16thରେ କ୍ଲାରିଫିକେସନ ଦିଆଗଲା କି ନାଇଁ ନାଇଁ, ଯୋଉ ଯୋଉ ସିଟ୍ ଅଛି ତାକୁ ଆଉ ଥରେ ଆନାଲିସିସ୍ କର, ଯୋଉଥିପାଇଁ ଡେଟ୍ ଏକ୍ସଟେଣ୍ଡ ହଉଛି। ଯୋଉଟା ଥିଲା କି ବନ୍ଦ ହେଇଯିବା କଥା, ଆମର ଚଏସ୍ ଲକିଂ ଅଟୋମେଟିକ ହେଇଯିବା କଥା 16thରୁ। ପିଲା ବାର ବାର ପଚାରୁଥିଲେ କି ସାର୍, ଏବେ ସର୍ଭର କାମ କରୁନି, କ'ଣ କରିବୁ? ମୁଁ କହିଲି ଟିକେ ଅପେକ୍ଷା କର, ହୁଏତ କିଛି ସର୍ଭରରେ ମେଣ୍ଟେନାନ୍ସ ଚାଲିଛି କିମ୍ବା ଅପଗ୍ରେଡେସନ ଚାଲିଛି, ତେଣୁ କିଛି ଡରିବାର ନାହିଁ, ଅପେକ୍ଷା ହିଁ କରିବାର ଅଛି। ତେଣୁ ଆମର କାଲି ଏଇଥିପାଇଁ ଲେଟ୍ ହଉଥିଲା ଯେ କିଛି ଚେଞ୍ଜେସ୍ ସେ ପୁଣି ବି କରୁଛନ୍ତି, ଏବେ ବି ଅପଗ୍ରେଡେସନ କରା ଚାଲିଛି, ସିଟ୍ ଏବେ ବି ଆପ୍ରୁଭାଲ ଦିଆ ଚାଲିଛି, ଠିକ ଅଛି। ତେଣୁ ଏମିତି ଆନ୍ଧ୍ରପ୍ରଦେଶ ତ ଅଲଗା ଅଲଗା ଷ୍ଟେଟରେ ଯୋଉଟା ଯୋଉଟା ବି ରେଡ୍ ମାର୍କ ଅଛି, ସେଇ ସବୁ କିଛି କିଛି କଲେଜେସକୁ ଯେମିତିକି ସିଟ୍ ଇନକ୍ରିଜ ହେଇଛି, କିଛି କିଛି ନୂଆ ନୂଆ ଆପ୍ରୁଭାଲ ମିଳିଛି, ହଁ କି ନାଇଁ? ତ ଏଇଠି ତାର ରିମାର୍କରେ ଲେଖି ଦିଆଯାଇଛି, ଯେମିତିକି ଏଇଟା ଏଷ୍ଟାବ୍ଲିଶମେଣ୍ଟ, ଏଇଟା ଥିଲା ଆପ୍ରୁଭାଲ ଫର ନ୍ୟୁ ଏଷ୍ଟାବ୍ଲିଶ, ତ ନୂଆ 50ଟି ସିଟ୍ ମିଳିଛି ମହାରାଷ୍ଟ୍ରରେ ଏଇ କଲେଜକୁ। ସିମିଲାରଲି ଆମେ ଯଦି ଓଡ଼ିଶାକୁ ବି ଦେଖିବା, ଏଇଟା ହେଉଛି କେବେର ଡେଟ୍ର? ଏଇଟା ଆମେ ଦେଖୁଛେ 16thର, ହଁ କି ନାଇଁ? ତ ଇଏ ଅଛି 16thର। ଏଇଠି ଓଡ଼ିଶାରେ ଯେମିତିକି ଦୁଇଟି କଲେଜକୁ ନୂଆ ଆପ୍ରୁଭାଲ ମିଳିଲା, ଟୋଟାଲି ନଥିଲା, ଯେମିତିକି ଆମର ଫୁଲବାଣୀ ଆଉ ତାଲଚେର, ଦୁଇଟି କଲେଜକୁ ନୂଆ ଆପ୍ରୁଭାଲ ମିଳିଲା। ଆଉ ଯୋଉ ଆମର ସମକୁ, IMS ସମ୍ 2 କ୍ୟାମ୍ପସକୁ ଏଇଟା 150 ସିଟ୍ ଥିଲା, 250 ସିଟ୍ ହେଲା। ତ ଏଇଟାକୁ ସେ ମାର୍କ ରେଡ୍ କରିନାହାନ୍ତି, କେବଳ ସେ ବ୍ଲାକ୍ରେ ହାଇଲାଇଟ୍ କରି ବୋଲ୍ଡରେ କରିଦେଇଛନ୍ତି। ତ ତମେ ରେଡ୍ ପେନ୍ରେ ଲେଖିଦିଅ 100, ଫାଇନ୍, ଠିକ ଅଛି। ତ ଏମିତି ହେଇକି ଆମର କିଛି ନୋଟିଫିକେସନ ଆସିଥିଲା, ଯୋଉଟା ଲାଷ୍ଟରେ ଆମକୁ ପାଇଥିଲେ। କ'ଣ ସିଟ୍ରେ ଫରକ ପଡ଼ିଥିଲା? ଟୋଟାଲ ସିଟ୍ ଉପରେ ଏଇଠି ଲେଖା ହେଇଥିଲା 11,700 750 ସିଟ୍ସ ଥିଲା। ମୁଁ ଟିକେ ବଡ଼ କରିଦଉଛି। 11,700 750 ସିଟ୍ସ ଥିଲା, ଯୋଉଟା ବଢିକି 1,29,025 ସିଟ୍ ହେଲା। ତାମାନେ ସିଟ୍ ଏଟା 11,500, 11,500 ସିଟ୍ ଇନକ୍ରିଜ ହେଲା, ଯୋଉଥିରେ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ସିଟ୍ ମିଶେଇକି। ଆମେ ସିଆଡ଼େ ଯାଉନି କେତୋଟି ଏକ୍ଜାକ୍ଟଲି ପ୍ରାଇଭେଟ ହେଇଛି, କେତୋଟି ଏକ୍ଜାକ୍ଟଲି ଗଭର୍ଣ୍ଣମେଣ୍ଟ ହେଇଛି। ଯଦି ଅନ୍ ଆନ୍ ଆଭରେଜ କହିବା, ଯେତିକି ବି ଗଭର୍ଣ୍ଣମେଣ୍ଟ ସିଟ୍ ବଢିଛି, ତାର 4 ଟାଇମ୍ସ ରୁ 5 ଟାଇମ୍ସ ପର୍ଯ୍ୟନ୍ତ ପ୍ରାଇଭେଟରେ ସିଟ୍ ବଢିଛନ୍ତି, ଠିକ ଅଛି।
ଇଏ ଥିଲା ମାନେ ଗଲା କାଲିର ନୋଟିସ୍। ଆଜି ପୁଣି ଏବେ ଜଷ୍ଟ ଆଉ ଗୋଟେ ନୋଟିସ୍ ଆସିଲା 17ରେ। ଠିକ ଅଛି, ଏଇଟା ହେଲା ଆଜିର ନୋଟିସ୍। ଟିକେ ନୋଟିସଟାକୁ ପଢିବା, ତାପରେ ଆମେ ଫାଇନାଲ ଆନାଲିସିସ୍ କରିବା ଆମକୁ କ'ଣ କରିବାର ଅଛି ଏଇ ଥାର୍ଡ ରାଉଣ୍ଡର କାଉନସିଲିଂରେ କାହା କାହା ପାଇଁ ଚାନ୍ସେସ୍ ବନିପାରୁଛି। ତ ଏଇଟା ଅଛି public notice MBBS seat as per 17/10/2025, ମାନେ ଆଜିର ଡେଟ୍ର ନୋଟିସ୍ ଅଛି। Kind reference is invited to the Medical Assessment and Rating Board MARB। ଯେ ମେଡିକାଲକୁ ରେଟିଂ ଦିଆଯାଉଛି ମେଡିକାଲ କଲେଜେସକୁ, ତାକୁ MARB board ବୋଲି କୁହାଯାଉଛି। Notice for this on 17th regarding updated seat matrix in view of a recent changes in renewal of existing UG seats as well as additional 6 seat sanction. ତ ଯାହା ସିଟ୍ ଥିଲା ଆଉ ଯାହା ଚେଞ୍ଜେସ୍ ହେଇଛି ଆଉ ଯୋଉଟା ନୂଆ ସାଙ୍କସନ୍ ହେଇଛି, ଯୋଉଟା 2025-26 ପାଇଁ ତାର ଅପଡେଟ୍। ତ ଏଇଟା କପି ଯାଇଛି ନୋଟିସ୍, କାହାକୁ କାହାକୁ ଦିଆଯାଇଛି ନୋଟିସ୍ ବୋଲି କପି ଲେଖା ହେଇଛି। ଏବେ ଟିକେ ପଢିବା ପବ୍ଲିକ ନୋଟିସଟା କ'ଣ। In continuation of seat matrix circulated vide public notice, ଠିକ ଅଛି, vide public notice at as 16/10, kindly attach the here with an updated seat matrix MBBS as 17th for the academic. ତ ଯାହା ବି 16 ରେ ଥିଲା ତାକୁ ପୁଣି ଟିକେ ରିଭାଇଜ କରିକି କିଛି ଚେଞ୍ଜେସ୍ କରିଛନ୍ତି ବୋଲି ଲେଖା ହେଇଛି। The instant seat matrix is to be uploaded on the official website for the National Medical Committee NMC for the information of stakeholder. ଠିକ ଅଛି, ତେଣୁ କ'ଣ ଚେଞ୍ଜେସ୍ ଆସିବ ଦେଖ। ତ ଏଇଠି ପୁଣି ଆସିଗଲା ସେଇ ଯୋଉ ଜିନିଷଟାକୁ ବାର ବାର ଚେଞ୍ଜେସ୍ ହେଇଛି, ପୁଣି 11thରେ ଚେଞ୍ଜ ହେଲା, 13ରେ ଚେଞ୍ଜ ହେଲା, ପୁଣି 16thରେ ଚେଞ୍ଜ ହେଇକି ଫାଇନାଲ ନୋଟିସ୍ ଆସିଛି, ଯୋଉଟାକି ଏଇଟା 17 ମାନେ ଆଜିର ଡେଟ୍ରେ ଏବେ ଜଷ୍ଟ ଆସିଛି। ଠିକ ଅଛି, ତେଣୁ ଦେଖିବା ଯଦି ଓଭରାଲି କ'ଣ ଦୁଇଟି ଫାଇଲକୁ ଯଦି ଆମେ କମ୍ପାଇଲ କରିବା, ଆମକୁ ଏଇଠି କିଛି ଡାଟା ମିଳିଲା, ତା ମୁଁ ସେୟାର କରିବି। ଯେମିତିକି ଏଇଟା ତ ଆମର 100 ସିଟ୍ ଇନକ୍ରିଜ ହେଲା IMS ରେ, ମାନେ ସମ୍ 2 ରେ 100 ସିଟ୍ ଇନକ୍ରିଜ ହେଇଛି। ଏଇଟା ନୂଆ ଆପ୍ରୁଭାଲ, ଏଇଟା ନୁହଁ, ହଁ ଏଇଟା ଦୁଇଟି ନୂଆ ଆପ୍ରୁଭାଲ ମିଳିଲା ଦୁଇଟି କଲେଜକୁ ଗଭର୍ଣ୍ଣମେଣ୍ଟ ସିଟ୍ରେ। ତା ସହିତ ଡ୍ରିମ୍ସଟା କୁଆଡ଼େ ଗଲା ଖୋଜୁଛି, ଡ୍ରିମ୍ସରେ କିଛି ଚେଞ୍ଜେସ୍ ହେଇଛି। ଡ୍ରିମ୍ସରେ 100 ହିଁ ସିଟ୍ ବରକରାର ରହିଛି, ସେତିକି ହିଁ ଅଛି। ଠିକ ଅଛି, ତ ଇଏ ଯଦି ସିଟ୍ ଆମେ ଆଟ୍ the and କୁ ପଳେଇବା, ଟୋଟାଲି କାଲକୁଲେସନ ଆମକୁ ଯୋଉ 11,500 ଦେଇଥିଲେ ସେତିକି ଅଛି ନା ତାର ଚେଞ୍ଜ ହେଇଯାଇଛି। ଦେଖ ତା ଭ୍ୟାଲ୍ୟୁ ଆକ୍ଚୁଆଲି ଚେଞ୍ଜ ହେଇଯାଇଛି, ସେ କାଲକୁଲେସନରେ ଭୁଲ ଦେଇଥିଲେ, ପୁଣି ଆଉଥରେ ତାକୁ ଅପଗ୍ରେଡ କରିଛନ୍ତି ଚେଞ୍ଜ କରିକି, ଯୋଉଟା ଆମେ 1,29,025 ଥିଲା, ଏଇଟା ସେ 1,28,925 କରିଦେଇଛନ୍ତି, ଯୋଉଟା ଆଗରୁ 1,29,025 ଥିଲା। ଏଇ ଭ୍ୟାଲୁଟା କନଷ୍ଟାଣ୍ଟ ଅଛି, ଯୋଉଟା ଆଗରୁ ସିଟ୍ ଥିଲା, ଯୋଉ ନୂଆ ସିଟ୍ ସେ ଆଡ୍ କଲେ, ଏଟାକୁ ସେ 1,29,000 ଦେଖେଇକି ଏଇଟା 11,500 ଦେଖେଇଥିଲେ, ଯୋଉଟାକୁ ସେ ବର୍ତ୍ତମାନ 11,400 କରେଇଦେଇଛନ୍ତି। ଠିକ ଅଛି, ଏଟା ଗୋଟେ କିଛି କାଲକୁଲେସନରେ ଭୁଲ ଥିଲା, ତାକୁ ବୋଧେ ଚେଞ୍ଜେସ୍ କରାଇ ଦିଆଯାଇଛି। ଠିକ ଅଛି। So there were some typographically error while updating the seat matrix with respect to Swaminarayan Institute of Medical Science, Gujarat, ଆଉ ଗୋଟେ Virat Ramayana Institute of Medical Science, which have been corrected now. ତ ଏଟା ଆକ୍ଚୁଆଲି ଭୁଲ ଥିଲା କାଲକୁଲେସନ 2000 ଯୋଉ ଆମର କାଲିର ଡେଟ୍ ର ନୋଟିସ, ତାକୁ ଅପଗ୍ରେଡ କରିକି ତାକୁ ଆଉଥରେ ଚେଞ୍ଜ କରିକି ପୁଣି ଆଉଥରେ ଏଟାକୁ ନିଆଗଲା। ଠିକ ଅଛି, ତ ଏଇଟାକୁ ଆମର ଫାଇନାଲ ବୋଲି ନିଆଯିବ 2000। ତ ଏଇ ହିସାବରେ ଆମର ଡେଟ୍ ବି ଚେଞ୍ଜ ରହିବ। ଠିକ ଅଛି, ତ ଏଇ ନୋଟିସ ବେସିସରେ ତାମାନେ ଡେଟ୍ ବି ଚେଞ୍ଜ ହେଇଯିବ ଆମର। ପୁଣି ଆଉଥରେ ଚାନ୍ସେସ୍ ଦିଆଯିବ ଛୁଆମାନଙ୍କୁ ଯୋଉମାନେ ସେମାନେ ସିଟ୍ ପାଇନଥିଲେ କିମ୍ବା ମାନେ ଆପ୍ଲାଏ ହିଁ କରିନଥିଲେ। ସେମାନେ କହୁଥିଲେ ସେମାନେ କି ସାର୍ ଏବେ ବି ଆମକୁ ଚଏସ୍ ଫିଲିଂ ଦେଖାଉଛି, କାଲି କାମ ହିଁ କରୁନଥିଲା ସର୍ଭର, ତ ହୁଏତ ୟାକୁ ଅପଗ୍ରେଡେସନ କରାଯାଉଥିଲା। ତାକୁ ଯୋଉ ନୂଆ ନୂଆ ଯୋଉ କଲେଜେସକୁ ସିଟ୍ ଦିଆଯାଇନଥିଲା, ତାକୁ ସିଟ୍ ଦିଆଗଲା, କିଛି ନୂଆ କଲେଜେସକୁ ଆଡ୍ କରାଗଲା, ସେଥିପାଇଁ ସର୍ଭରରେ କିଛି କାମ ହଉଥିଲା। ତ ଏବେ ଚାନ୍ସେସ୍ ବନିଯିବ। ନମ୍ବର ୱାନ୍ ୱାଇଜ କାମ ଏଇଟା କରିବାକୁ ଅଛି, ନିଜର ପ୍ରିଫରେନ୍ସ ଅର୍ଡର ସଜେଇବା, ନିଜର ହିସାବରେ କୋଉ କୋଉ କଲେଜେସ୍ ଆମକୁ ଆପ୍ଲାଏ କରିବାକୁ ଦେଖିକି ଆପ୍ଲାଏ କରିବା। ଯୋଉମାନେ ଟିକେ ଭଲ ର୍ୟାଙ୍କରେ ଅଛନ୍ତି, ତମର ଟପ୍ ଟପ୍ କଲେଜେସ୍ ଦିଅ। ଯୋଉମାନେ ପାଇଛନ୍ତି ତ ଅପଗ୍ରେଡେସନ କରିବେ। ଯୋଉମାନେ ଟୋଟାଲି ନ ପାଇଥିଲେ ସେମାନଙ୍କୁ ଟିକେ କହିବି ଅଧିକ ପ୍ରିଫରେନ୍ସ ଅର୍ଡରରେ ଦିଅ। ରିଏଲିଷ୍ଟିକ ନିଜର ମାର୍କ ଆଉ ପ୍ରିଭିୟସ୍ ଡାଟା ହିସାବରେ ରିଏଲିଷ୍ଟିକ ଦିଅ। ନୂଆ କଲେଜେସ୍ ଯୋଉଠି ଯୋଉଠି ଅଛି, ଯୋଉମାନେ ଟୋଟାଲି ପାଇନ, ନୂଆ କଲେଜେସ୍ ପାଇଁ ବି ଟ୍ରାଏ କର, ଟପ୍ରେ ତାଙ୍କୁ ଦିଅ। ଅଦର ଷ୍ଟେଟ୍ର ବି ଅଲ୍ ଇଣ୍ଡିଆ କୋଟା ଅଣ୍ଡରରେ ଅଦର ଷ୍ଟେଟ୍ର ବି ନୂଆ କଲେଜେସ୍କୁ ଦିଅ, କିନ୍ତୁ ତାର ଇନଫ୍ରାଷ୍ଟ୍ରକ୍ଚର ଟିକେ ଦେଖିଦିଅ। Everything is available on internet, କ'ଣ ନ ମିଳିବ ଖୋଜିଲେ, ଠିକ ଅଛି। ତାକୁ ଏତିକି ଟିକେ ଆନାଲାଇସିସ୍ କର, ସୋ that ଏଇଟା ଗୋଟେ ବହୁତ ଖୁସି ଖବର ସମସ୍ତଙ୍କ ପାଇଁ। ବହୁତ ସାରା ସିଟ୍ ବଢୁଛି। ଯୋଉମାନେ ମେଡିକାଲ ପାଇଁ କ୍ୟାରିୟର ଦେଖିଥିଲେ, ସ୍ୱପ୍ନ ଦେଖିଥିଲେ, ତାଙ୍କର ସତ ହେବା ଭଳିଆ ଦେଖାଯାଉଛି। ଯୋଉମାନେ ପାଇଯାଉଛନ୍ତି ବହୁତ ବଢିଆ କଥା, ଯୋଉମାନେ ନ ପାଇପାରୁଛନ୍ତି, ନୂଆ ଜର୍ଣ୍ଣି ବି ଆରମ୍ଭ କରୁଛନ୍ତି, ସେମାନଙ୍କୁ ବି କଂଗ୍ରାଚୁଲେସନ। ଏବେ ନହେଲେ କାଲିକି ବି ତମ ଖାତାରେ ହିଁ ଅଛି ସେଇଟା। ବାସ୍ ବେଟର କମବ୍ୟାକ୍ ଦେବାର ଚାନ୍ସେସ୍ ମାନେ ଟାଇମ୍ ଆସିଗଲା। ନିଜକୁ ଚ୍ୟାଲେଞ୍ଜ ଦିଅ, ପ୍ରିପାରେସନ ଜାରି କର। ପ୍ରିପାରେସନ ମାନେ ମୁଁ ବାର ବାର କହେ, ଥିଓରି ଦେଖିବା ନୁହଁ। ପ୍ରିପାରେସନ ମାନେ ପ୍ରାକ୍ଟିସ କରିବା, ସଣ୍ଡେରେ ମକ୍ ଟେଷ୍ଟ ଲେଖିବା, ଆଟ୍ the end analysis କରିବା। ତିନିଟା ଜିନିଷ ଆଉ ଥରେ କହିଲି, ପ୍ରାକ୍ଟିସ କରିବା, ମକ୍ ଟେଷ୍ଟ ଦବା, ଆନାଲିସିସ୍ କରିବା। ଏ ତିନିଟା ଜିନିଷ ଯଦି କରୁଛି, କେହି ଅଟକେଇ ପାରିବେନି ଆମକୁ ଆମ ପାଥରୁ। ଆମକୁ ରାଇଟ୍ ଷ୍ଟ୍ରାଟେଜିରେ ଯିବାକୁ ପଡ଼ିବ, କନସିଷ୍ଟେଣ୍ଟଲି କରିବାକୁ ପଡ଼ିବ। ଆଜି ହାଇଲି ମୋଟିଭେଟେଡ, କାଲି କିଛି ନାହିଁ, ଏମିତି ହବନି। ଡେଲି କରିବାକୁ ପଡ଼ିବ, ନ ଭାବିକି ବାସ୍ ପ୍ରାକ୍ଟିସ ଜାରି ରଖିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲରେ ଯଦି ନୂଆ ଅଛି, ଆଉ ଥରେ କହିବି, ସବସ୍କ୍ରାଇବ କରିଦିଅ। ଆମ ସହିତ ଯୋଡ଼ି ହେବା ପାଇଁ ଗ୍ରୁପ ଲିଙ୍କ, ଟେଲିଗ୍ରାମ ଲିଙ୍କ ସବୁ କିଛି ମୁଁ ଡେସ୍କ୍ରିପସନ୍ସରେ ଆମେ ଦେଇଦେଇଥିବା। Thank you so much. ଭଲ ପାଇବା ଟିକେ ଦେଖେଇବା ପାଇଁ ବହୁତ ବହୁତ ଧନ୍ୟବାଦ।